ଶବ ବଦଳାଇଦେଲା ହସ୍ପିଟାଲ। ଶେଷକୃତ୍ୟ ପାଇଁ ନେବା ବେଳେ ଖୋଲିଲା ବଡ଼ ରହସ୍ୟ। ଆଉ ତାପରେ ଆରମ୍ଭ ହେଲା ହଙ୍ଗାମା। ଜଣେ ପୁଅର ମୃତ୍ୟୁରେ ଭାଙ୍ଗି ପଡ଼ିଥିଲେ ପରିବାର ଲୋକ। କାନ୍ଦି କାନ୍ଦି ଶେଷ ଥର ପାଇଁ ନିଜ ସନ୍ତାନର ମୁହଁ ଦେଖିବାକୁ ଅପେକ୍ଷା କରିଥିଲେ। ହସ୍ପିଟାଲରୁ ଶବ ନେଇ ଘରକୁ ଫେରିଥିଲେ। ଅନ୍ତିମ ସଂସ୍କାରର ସମସ୍ତ ପ୍ରସ୍ତୁତି ମଧ୍ୟ ସରିଯାଇଥିଲା। କିନ୍ତୁ କଫନ ଖୋଲିଲା ବେଳେ ଯାହା ଦେଖିଲେ, ତାହା ସମସ୍ତଙ୍କ ପାଦ ତଳୁ ମାଟି ଖସିଗଲା। ଭିତରେ ଥିବା ମୃତଦେହ ତାଙ୍କ ପୁଅର ନଥିଲା। ଆସାମର ଦିବ୍ରୁଗଡ଼ ସ୍ଥିତ ଆସାମ ମେଡିକାଲ କଲେଜ ଓ ହସ୍ପିଟାଲରେ ଘଟିଛି ଏହି ଚାଞ୍ଚଲ୍ୟକର ଘଟଣା। ସୋନାରୀ ଅଞ୍ଚଳର ମନୋଜ ସଡ଼କ ଦୁର୍ଘଟଣା ପରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ। ପୋଷ୍ଟମର୍ଟମ ପରେ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କ ପରିବାରକୁ ଏକ ଶବ ହସ୍ତାନ୍ତର କରିଥିଲେ। ପରିବାର ଲୋକ ତାହାକୁ ନିଜ ପୁଅର ଭାବି ଘରକୁ ନେଇଯାଇଥିଲେ। କିନ୍ତୁ ପରେ ଜଣାପଡ଼ିଲା, ସେହି ଶବ ଥିଲା ଦୁମଦୁମାର ସୁନୀଲ ନାୟକଙ୍କର। ସେପଟେ ମନୋଜଙ୍କ ଶବ ସୁନୀଲଙ୍କ ପରିବାରକୁ ଦିଆଯାଇଥିଲା। ପୋଷ୍ଟମର୍ଟମ ସମୟରେ ଦୁଇ ମୃତଦେହ ଅଦଳ ବଦଳ ହୋଇଯାଇଥିଲା, ଆଉ ଦୁଇଟି ପରିବାରକୁ ଭୁଲ ଶବ ହସ୍ତାନ୍ତର କରାଯାଇଥିଲା। ଘଟଣା ଜଣାପଡ଼ିବା ପରେ ପୋଲିସ ଓ ହସ୍ପିଟାଲ ପ୍ରଶାସନ ତତ୍ପର ହୋଇଥିଲେ। ରାତି ଅଧରେ ଉଭୟ ଶବକୁ ପୁଣି ଦିବ୍ରୁଗଡ଼ ଫେରାଇ ଅଣାଯାଇ ସଠିକ୍ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଲୋକ ଏହାକୁ ହସ୍ପିଟାଲର ଘୋର ଅବହେଳା ବୋଲି କହିଛନ୍ତି। Bureau report, OTV.